ଅପର୍ଣ୍ଣା ପାର୍ବତୀ, ଶିକାର ବିହୁନେ ପ୍ରାଣ ତେଜିଲେ ମୋ ପତି, ଡାକେ ତୋତେ ଭଗବତୀ। ଫେରାଇ ଦିଅ ସ୍ୱାମୀକୁ ଚରଣେ ମିନତି, ଡାକେ ତୋତେ ଭଗବତୀ।
ଆଲୋ ବୋହୂ, ଆଲୋ ତୁ ଏଇଠି, ମୋ ପୁଅ କାହିଁକି ଲୋ?
ଦେଖିଲ ଟିକେ।
ମୋ ଧନ, କେଡ଼େ ଛାଡ଼ି ଚାଲିଗଲୁ ଏକାକୀ, କାହା ମୁଖ ଚାହିଁ କାଟିବି?
ଆଲେ ମାଉସୀ, ତୁ ଆଉ ଏକା ଏତେ କାନ୍ଦେନି। ତୋର ଯଦି ଆଉ କିଏ ଅଛନ୍ତି କହ, ଆମେ ତାକୁ ଡାକିଦବା।
ମୋର ଗୋଟେ ନାତି ଅଛି, ତାକୁ।
ନାତି? କଣ ତା ନାଁଟା କହିଲୁ?
ଚଣ୍ଡ, ତାକୁ ଡାକିଦିଅ।
ଚଣ୍ଡ, ଚଣ୍ଡ, ଏ ଚଣ୍ଡ, ଏ ହେ ଚଣ୍ଡ।
ଚକ୍ର ତୀର୍ଥରେ ଗାଣ୍ଡି ଘଷିଦେଲି, ଗୋଡ଼େଇ ମାଇଲା ଷଣ୍ଢ। ଚଣ୍ଡ ହେଲା ବାହାର ସ୍ୱାଧୀନରେ ଧୀର ଧୀର ଚଣ୍ଡ ହେଲା ବାହାର। ମାଇକର ସ୍ନେହ କି କହିବି ମୁହିଁ, ମାଇକର ସ୍ନେହ କି କହିବି ମୁହିଁ। ହେ ନନା, ଆହା, ଦେଖିଲେ କରନ୍ତି ମତେ ଆଦର। ଚଣ୍ଡ ହେଲା କୋଳରେ ବସାଇ ଆଉଁସି ଦିଅନ୍ତି, କୋଳରେ ବସାଇ ଆଉଁସି ଦିଅନ୍ତି। ହେ ମଉସା, ଆରେ ବୁଲାଇ ଆଳତି ନଟକୁ ବାଦ। ଚଣ୍ଡ ହେଲା ଅବିରାମ ଦାସ ଗୀତରେ ବଳନ୍ତି, ଅବିରାମ ଦାସ ଗୀତରେ ବଳନ୍ତି। ଏ ମଉସା, ଏ ଭାଇ, ଆରେ ଛଅ ପଦ ଛଅ ପଦରେ ଗଲା ସାର।
କିରେ ଚଣ୍ଡ?
ଆଜ୍ଞା, ଜୁହାର ଜୁହାର।
ଜୁହାର। ଆଉ କଣ ତ ଖବର କହିଲୁ?
ଖବର ମାମୁଁଘରକୁ।
ମାମୁଁଘରକୁ ଏତେ ସକାଳୁ?
ହଁ, ସକାଳୁ।
ଆଉ ଭୋର ଭୋର ଯାଉଛୁ, ଦୂର ବାଟ ବୋଧେ ଆଉ।
ହଁ, ଯିବି ଦୂର ବାଟ।
କୋଉଠାକେ?
ମାମୁଁର ଏଇ ରାମଧାର।
ଆରେ, ଏତେ ଦୂର?
କଣ?
ଆରେ, ରାଇଧାର ଏତେ ଦୂର ଯାଉଛୁ ତୁ?
ଶଳା ନୟାଗଡ଼ ପାଖରେ, ଆଉ ରାମଧାର ଏତେ ଦୂର ନାହିଁ କଣ?
ହଁ, ନୟାଗଡ଼ ପାଖରେ ନା?
ଆଉ।
ଓହୋ, ଠିକ କଥା। ଆଫଗାନିସ୍ତାନ ବ୍ଲକର ହେଇଥିବ।
ହଁ।
ଆଫଗାନିସ୍ତାନ ବ୍ଲକ ଟି। ଆଚ୍ଛା, ମାମୁଁର ତୋର କାହା ଘର କହିଲୁ?
ଯୋଉ ଅକ୍ଷୟ, ଅକ୍ଷୟ।
ଅକ୍ଷୟ?
ଯୋଉ ସିମୁଡାର ଅକ୍ଷୟ।
ଆଚ୍ଛା ଆଚ୍ଛା, ହଁ ହଁ।
ଯୋଉ ରାମଧାର ବିସ୍କୁଟ ଦେଇଛି।
ବୁଝିଲି ବୁଝିଲି।
ସେଇ ବା ମୋ ମାମୁଁ ଘର।
ତ୍ରିନାଥ ସାହୁ ଘର।
ଆଁ?
ତ୍ରିନାଥ ସାହୁ।
ହଁ, ତ୍ରିନାଥ ସାହୁ ଘର।
ହଁ ହଁ।
ସେଇ ମୋ ମାମୁଁ ଘର।
ଆଚ୍ଛା, ତାହେଲେ ତୋର ମାମୁଁ କିଏ, ତ୍ରିନାଥ ସାହୁ ନା ଅକ୍ଷୟ?
ନାଇଁ, ମାମୁଁ ହଉଛି ତ୍ରିନାଥ ସାହୁ।
ହଁ।
ଆଉ ଅକ୍ଷୟ ହଉଛି ମାମୁଁ ପୁଅ।
ଭାଇ।
ମାମୁଁ ଆଉ ଭାଇ, ଛଡା ଭାଇ କହିବାକୁ ଭୁଲି ଯାଉଛି।
ହଁ ହଁ, ତାଙ୍କ ଘରକୁ ତାହେଲେ ଯାଉଛୁ?
ହଁ।
ଆଉ ଯିବୁ ଆଉ କଣ?
ଯିବି।
ହଁ।
ଯାଉଛି।
ଆଉ ଏକା ଯିବୁ?
ଆଉ କିଏ ଯିବ?
ନାଇଁ, ତୁ ଯଦି ଏକା ଯିବୁ ଯା, ନାହିଁ ଯଦି କାହାକୁ ସାଙ୍ଗରେ ନବୁ ବି ନିଏ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ସାଙ୍ଗରେ ଯିବି ଦି ଜଣ।
ନାଇଁ, ସେ ପିକୁ ନବୁ।
ପିଙ୍କୁ ଆଉ।
ପିକୁ ନେ, ପିକୁ।
ହଁ, ପିଙ୍କୁ। ଆଉ କଣ କରିପାରିବୁ? ଦାଦା ଯିବେ? ଶଳା ଦାଦିକୁ ତାର ଭଲ ତାଳ ଚଲେଇଛି ନା ରେ। ଅରେ ଦାଦି, ଆ ଆଇଲୁ ଯିବା ଟିକେ। ଅୟ ସାରେ।
ହଁ।
କଣ କଣ କିଏ କିଏ କିଏ?